Hello everyone, welcome back to my channel Pragya Study Point. ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ପୁସ୍ତକଟିର ସାଇତି ରଖିବା ସଜାଇ ରଖିବା ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ପୂର୍ବରୁ ଆମେ ଲେଖକଙ୍କର ପରିଚୟ ବିଷୟରେ ଜାଣି ରଖିବା। ତ ପିଲାମାନେ, ତୁମେ ଜାଣିଛ ଏହି ପ୍ରସଙ୍ଗଟିର ଲେଖକ କିଏ? ଏହି ପ୍ରସଙ୍ଗଟିର ଲେଖକ ହେଉଛନ୍ତି ପଦ୍ମଲୋଚନ ପାଲଟା ସିଂ। ସେ ଜଣେ କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଭାବରେ ସୁପରିଚିତ। ତ ଏବେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ତନ୍ମୟ ବ୍ୟସ୍ତ ହୋଇ କ'ଣ ଖୋଜୁଥିଲା? ଏହାର ଉତ୍ତର ହେଲା, ତନ୍ମୟ ବ୍ୟସ୍ତ ହୋଇ ସାର୍ଟ ଖୋଜୁଥିଲା। ଖ ନମ୍ବର, କେଉଁମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି? ଏହାର ଉତ୍ତର ହେଲା, ନିଜ କାମ ନିଜେ ଯେଉଁମାନେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ବୁଝିଲ ତ ପିଲାମାନେ, ନିଜ କାମ ଯେଉଁମାନେ ନିଜେ କରନ୍ତି ନାହିଁ, ସେଇମାନେ ହିଁ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। କାରଣ ଯେକୌଣସି ଜିନିଷ ହେଉନା କାହିଁକି, ନିଜେ ଯେଉଁ ଜାଗାରେ ରଖିଥିବ ତୁମେ ପାଇଯିବ, କିନ୍ତୁ ଅନ୍ୟ ଜଣେ ରଖିଲେ ତୁମେ ପାଇବ ନାହିଁ। ତେଣୁ ଅନ୍ୟ ଜଣଙ୍କୁ ଦୋଷ ଦେବ। ଗ ନମ୍ବର, କେଉଁ କାରଣରୁ ଭଦ୍ରଲୋକ ଜୋରିମାନା ଦେଲେ? ଏହାର ଉତ୍ତର ହେବ, ଭଦ୍ରଲୋକ ସାମାନ୍ୟ ଅଯତ୍ନରୁ ଜୋରିମାନା ଦେଲେ। ବୁଝିଲ ତ ପିଲାମାନେ, ସେ ଯଦି ଯତ୍ନବାନ ହୋଇଥାନ୍ତେ ତାହେଲେ କ'ଣ ତାଙ୍କୁ ଜୋରିମାନା ଦେବାକୁ ପଡ଼ିଥାନ୍ତା? ତାହେଲେ ତୁମେ ସବୁବେଳେ ଯତ୍ନବାନ ହେବ, ଯେଉଁ କାରଣରୁ ତୁମକୁ କେବେ ବି ପସ୍ତେଇବାକୁ ପଡ଼ିବନି। ଘ ନମ୍ବର, ଚନ୍ଦନ କ'ଣ କ'ଣ ସଂଗ୍ରହ ରଖିଥିଲା? ଏହାର ଉତ୍ତର ହେଲା, ନାନା ପ୍ରକାରର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ ଓ ମୁଦ୍ରା ଇତ୍ୟାଦି ଚନ୍ଦନ ସଂଗ୍ରହ କରି ରଖିଥିଲା। ଉଁ ନମ୍ବର, ରାଜ୍ୟ ସଂଗ୍ରହାଳୟଟି କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଲା, ରାଜ୍ୟ ସଂଗ୍ରହାଳୟଟି ଭୁବନେଶ୍ୱରରେ ଅବସ୍ଥିତ। 2 ନମ୍ବର, ଆସ ଉତ୍ତର ଲେଖିବା। କ ନମ୍ବର, ଜିନିଷ ସବୁକୁ ସଜାଇ ନ ରଖିଲେ ଆମର କି କି ଅସୁବିଧା ହୋଇଥାଏ? ଏହାର ଉତ୍ତର ହେଲା, ଜିନିଷ ସବୁକୁ ସଜାଇ ନ ରଖିଲେ ତାକୁ ଖୋଜିବାରେ ଆମର ବହୁତ ସମୟ ନଷ୍ଟ ହୁଏ, ଅନ୍ୟ ଉପରେ ରାଗ ହୁଏ, ଅନ୍ୟକୁ ଦୋଷ ଦେଇ ଭୁଲ କରିବାକୁ ପଡ଼େ ଏବଂ ଅନେକ ସମୟରେ ଅପମାନିତ ହେବାକୁ ମଧ୍ୟ ପଡ଼ିଥାଏ। ଏବେ ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଖ ନମ୍ବର, ଘରୁ ବାହାରିଲା ବେଳକୁ ତନ୍ମୟ ରାଗ ତମତମ ହୋଇ ବାହାରିଲା କାହିଁକି? ଏହାର ଉତ୍ତର ହେଲା, ତନ୍ମୟ ଯାହା ଖୋଜେ ହଠାତ୍ କିଛି ମିଳେ ନାହିଁ। ତେଣୁ ସେ ଘରୁ ବାହାରିଲା ବେଳକୁ ଖୋଜୁଥିବା ଜିନିଷ ନ ପାଇ ରାଗ ତମତମ ହୋଇକି ବାହାରେ। ପିଲାମାନେ, ତୁମେ ଏଭଳି କେହି ରାଗ ତମତମ ହୋଇ ଘରୁ ବାହାରିବ ନାହିଁ। ଗ ନମ୍ବର, ଦୁର୍ଲଭ ପଦାର୍ଥ ଆମେ କାହିଁକି ସଂଗ୍ରହ କରିବା? ଏହାର ଉତ୍ତର ହେଲା, ଦୁର୍ଲଭ ପଦାର୍ଥ ସଂଗ୍ରହ କଲେ ଆମେ ସେଥିରୁ ଅନେକ କଥା ଜାଣିପାରିବା, ତେଣୁ ସେଗୁଡ଼ିକୁ ସଂଗ୍ରହ କରିବା। ଘ ନମ୍ବର, ଚନ୍ଦନର ଘରେ କ'ଣ ସବୁ ଦେଖି ତନ୍ମୟ ଖୁସି ହୋଇଗଲା? ଏହାର ଉତ୍ତର ହେଲା, ଚନ୍ଦନର ଘରେ ନାନା ପ୍ରକାରର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ, ମୁଦ୍ରା, ପତ୍ରପତ୍ରିକାର ଲେଖା, ଫଟୋ ଆଲବମ୍, ବିଭିନ୍ନ ଚିତ୍ର ଏବଂ ପରିଷ୍କାର ପରିଚ୍ଛନ୍ନ ସାଜସଜ୍ଜା ଦେଖି ତନ୍ମୟ ଖୁସି ହୋଇଗଲା। ଉଁ ନମ୍ବର, କୌଣସି ଜିନିଷକୁ ସାଇତି ରଖିଲେ ଆମର କି ଉପକାର ହୁଏ? ଏହାର ଉତ୍ତର ହେଲା, କୌଣସି ଜିନିଷକୁ ସାଇତି ରଖିଲେ ତାହାକୁ ଖୋଜିଲେ ଠିକ୍ ସମୟରେ ମିଳିଯାଏ ଏବଂ ସେଥିରୁ ଆମକୁ ଆନନ୍ଦ ମିଳିଥାଏ। ପିଲାମାନେ, ତୁମେ ଯଦି କୌଣସି ଜିନିଷକୁ ନିଜେ ସାଇତିକି ରଖିବ, ତାକୁ ଖୋଜିଲା ବେଳେ ପାଇବ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ଏହାର ଉତ୍ତର ହେବ, ଜଣେ ଯତ୍ନଶୀଳ ଡଟ୍ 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 ନାହିଁ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ କଳିକା ପୁସ୍ତକର ସାଇତି ରଖିବା ସଜାଇ ରଖିବା ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ପଦ୍ମଲୋଚନ ପାଲଟା ସିଂ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକର ସଫଳତା ବିଷୟରେ କହିଛନ୍ତି। ତନ୍ମୟର ବଡ଼ ଭାଇ ଚନ୍ଦନ ସବୁ ଜିନିଷକୁ ସାଇତି ରଖେ ଏବଂ ସଜାଇ ରଖେ, କିନ୍ତୁ ତନ୍ମୟ ତା'ର ଜିନିଷଗୁଡ଼ିକର ଯତ୍ନ ନିଏ ନାହିଁ। ତେଣୁ ସେ ଅସୁବିଧାରେ ପଡ଼େ। ତନ୍ମୟକୁ ଠିକ୍ ବାଟକୁ ଆଣିବା ପାଇଁ ଚନ୍ଦନ ତାଙ୍କ ଗୁରୁଜୀଙ୍କ କହିଥିବା ଗପ କହିଲା ଏବଂ ନିଜେ ସାଇତି ରଖିବା ଜିନିଷଗୁଡ଼ିକୁ ତନ୍ମୟକୁ ଦେଖାଇଲା। ଏଥିସହିତ ସେ ତନ୍ମୟକୁ ବୁଝାଇଦେଲା ଯେ ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ଏହି ପ୍ରସଙ୍ଗଟି ଅତି ଶିକ୍ଷାମୂଳକ ଅଟେ। ବୁଝିଲ ତ ପିଲାମାନେ, ତନ୍ମୟକୁ ଶିକ୍ଷା ଦେବା ପାଇଁ ଚନ୍ଦନ କିପରି ତାଙ୍କ ଗୁରୁଜୀ କହିଥିବା ଗପଟିକୁ କହିଲା ଏବଂ ନିଜ ଜିନିଷକୁ ନିଜେ ସାଇତି ରଖିବା ପାଇଁ ଶିକ୍ଷା ଦେଲା। 4 ନମ୍ବର, ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ପାଖ ଗାରରେ ଲେଖିବା। ମିଛ ସତ, ପରିଷ୍କାର ଅପରିଷ୍କାର, ଯତ୍ନ ଅଯତ୍ନ, ଅପକାର ଉପକାର, ସୁବିଧା ଅସୁବିଧା। 5 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ଆଣି ଖାଲି ଜାଗାରେ ଲେଖିବା। କ ନମ୍ବର, ଜିନିଷ ସାଇତି ରଖିବା ଗୋଟିଏ ଡ୍ୟାସ୍ କାମ ନୁହେଁ। ଏହାର ଉତ୍ତର ହେବ ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ। ଖ ନମ୍ବର, ଆମ ରାଜ୍ୟର ଡ୍ୟାସ୍ରେ ଗୋଟିଏ ସଂଗ୍ରହାଳୟ ଅଛି। ଏଠାରେ ହେବ ଆମ ରାଜ୍ୟର ଭୁବନେଶ୍ୱରଠାରେ ଗୋଟିଏ ସଂଗ୍ରହାଳୟ ଅଛି। ଗ ନମ୍ବର, ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ଡ୍ୟାସ୍ ନାହିଁ। ଏହାର ଉତ୍ତର ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। 6 ନମ୍ବର, ଆସ ତଳେ ଥିବା ଅପୂର୍ଣ୍ଣ ବାକ୍ୟଗୁଡ଼ିକୁ ବହିରୁ ଖୋଜି ପୂରଣ କରିବା। କ ନମ୍ବର, ଜିନିଷ ସାଇତି ରଖିବା ଗୋଟିଏ ଡ୍ୟାସ୍। ଏଠାରେ କ'ଣ ହେବ? କଠିନ କାମ ନୁହେଁ, ଏହା ଗୋଟିଏ ଭାରି ଭଲ ଗୁଣ। ଖ ନମ୍ବର, ସାମାନ୍ୟ ଅଯତ୍ନରୁ ତାଙ୍କୁ ଡ୍ୟାସ୍। ଏଠାରେ ଉତ୍ତର ହେବ ଅପମାନ ଓ ଧନହାନି ଉଭୟ ସହିବାକୁ ପଡ଼ିଲା। ଗ ନମ୍ବର, ସେ ପତ୍ରପତ୍ରିକାରୁ କେତେ ଲେଖା ଡ୍ୟାସ୍। ଏହାର ଉତ୍ତର ହେବ କାଟି କରି ରଖିଛି। ଘ ନମ୍ବର, ମୁଁ ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଡ୍ୟାସ୍। ଏଠାରେ ହେବ ମୁଁ ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ ତିଆରି କରିଛି। ङ ନମ୍ବର, ବଡ଼ ଭାଇଠୁ ସାନ ଭାଇମାନେ ଡ୍ୟାସ୍। ଏହାର ଉତ୍ତର ହେବ ଅନେକ କଥା ଶିଖନ୍ତି। 7 ନମ୍ବର, ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଦୁର୍ଲଭ, ବିଭିନ୍ନ ପ୍ରକାରର ଦୁର୍ଲଭ ଜିନିଷ ସଂଗ୍ରହ କଲେ ସେଥିରୁ ଅନେକ କଥା ଜାଣିହୁଏ। ବାହାନା, ପାଠ ପଢ଼ିବାରେ ମିଛ ବାହାନା କରିବା ଉଚିତ ନୁହେଁ। ରାଗ ତମତମ, ମୁଁ ସ୍କୁଲକୁ ବାହାରିଲା ବେଳେ ରାଗ ତମତମ ହୋଇ ଘରୁ ବାହାରିଲି। ଦାୟିତ୍ୱ, ଆମ ଜିନିଷ ନିଜେ ଦାୟିତ୍ୱରେ ରଖିବା ଉଚିତ। ଅପରାଧୀ, ନିଜର ଭୁଲ କାମ ପାଇଁ ମୁଁ ଅପରାଧୀ ଭଳି ନୀରବ ରହିଲି। 8 ନମ୍ବର, ବାକ୍ସ ଭିତରେ ଏହି ପାଠରୁ କିଛି ଶବ୍ଦ ଦିଆଯାଇଛି, ଆସ ସେଗୁଡ଼ିକୁ ବ୍ୟବହାର କରି ଅନୁଚ୍ଛେଦଟିଏ ଲେଖିବା। ଏଠାରେ ଦେଇଛି ବିଳମ୍ବ, ଟିକେଟ, ନାରାଜ, ବାଧିଲା, ଡାଏରୀ, ଧନହାନି, ବାହାନା, ଟିଟିଇ, ମାଗିଲେ, ପକେଟ। ତ ଏହିସବୁ ଶବ୍ଦକୁ ନେଇ ଆମେ ଗୋଟିଏ ଅନୁଚ୍ଛେଦ ତିଆରି କରିବା। ତ ଦେଖ, ଥରେ ଜଣେ ଭଦ୍ରଲୋକ ରେଳଗାଡ଼ିରେ ଯାଉଥିଲେ। ଟିଟିଇ ଆସି ତାଙ୍କୁ ଟିକେଟ ମାଗିଲେ। ଭଦ୍ରଲୋକ ତାଙ୍କ ପକେଟ, ଡାଏରୀ, ବ୍ୟାଗ୍ ସବୁଠା ଖୋଜିଗଲେ, କିନ୍ତୁ ଟିକେଟ ପାଇଲେ ନାହିଁ। ସେ ଟିକେଟ କରିଛନ୍ତି ବୋଲି ଯେତେ କହିଲେ ମଧ୍ୟ ଟିଟିଇ ବିଶ୍ୱାସ କରିବାକୁ ନାରାଜ। ଏଣେ ଯେତିକି ବିଳମ୍ବ ହେଉଥାଏ, ପାଖରେ ବସିଥିବା ଯାତ୍ରୀମାନେ ତାଙ୍କ ଆଡ଼କୁ ସେତିକି ଆଡ଼େଇ ଆଡ଼େଇ ଅନାଉଥାନ୍ତି, ସତେ ଯେପରି ସେ ବାହାନା କରୁଛନ୍ତି। ତାଙ୍କୁ ଅପରାଧୀ ଭଳି ଲାଗିଲା ଏବଂ ବଡ଼ ବାଧିଲା। ସାମାନ୍ୟ ଅଯତ୍ନରୁ ତାଙ୍କୁ ଧନହାନି ସହିବାକୁ ପଡ଼ିଲା। 9 ନମ୍ବର, ପଢ଼ିବା ଗୋଟିଏ କାମକୁ ବୁଝାଉଛି। ଏହି କାମଟି କରିବାକୁ କାହାକୁ ଆଦେଶ ଦେଲେ କୁହାଯିବ ପଢ଼। ସେହିଭଳି ତଳଲିଖିତ କାର୍ଯ୍ୟଗୁଡ଼ିକୁ କରିବା ପାଇଁ ଆଦେଶ ଦେଲେ କ'ଣ ହେବ ଲେଖିବା। କରିବା ଆଦେଶ ଦେଲେ ହେବ କର। କହିବା ଆଦେଶ ଦେଲେ ହେବ କୁହ। ଶୁଣିବା ଆଦେଶ ଦେଲେ ଶୁଣ। ଯିବା ଆଦେଶ ଦେଲେ ଯାଅ। ଡେଇଁବା ଆଦେଶ ଦେଲେ ଡିଅଁ। ଖୋଜିବା ଆଦେଶ ଦେଲେ ଖୋଜ। 10 ନମ୍ବର, ସଫାସୁତୁରା ପରି ଆଉ କେତୋଟି ଯୋଡ଼ା ଶବ୍ଦ ମନରୁ ଭାବି ଲେଖିବା। ଗପସପ, ଫୁଲ ଫଳ, ପଶୁପକ୍ଷୀ, ସାଜସଜ୍ଜା, ଫୋପଡ଼ା ଫୋପଡ଼ି, ଭଙ୍ଗାରୁଜା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିବେ। ପ୍ରଥମ କରି ଏହି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।